ଜୀବନର ଅନ୍ତଃସ୍ଥଳ ଭିତରେ ଏମିତି ସମୟ ଆସେ ଯାହା ପ୍ରାକୃତିକ ବିପର୍ଯ୍ୟୟ ଠାରୁ ମଧ୍ୟ ବେଳେବେଳେ ଆଘାତ ଦିଏ, କିନ୍ତୁ ସେ ଆଘାତ ପୁଣି ମନ ଭିତରେ ବେଳେବେଳେ ଶାନ୍ତି ଦିଏ।
ତ୍ୟାଗକୃତ ଭାବରେ ବ୍ରତ ଭାବରେ ନେଇଛନ୍ତି, ସେ ଆଜି ଆମ ଗହଣରେ ଉପସ୍ଥିତ।
ଠିକ୍ ଯେମିତି ଆଜି ଆମେ ଶିରୀଷ ପଟ୍ଟନାୟକଙ୍କ ଜନ୍ମଦିନରେ ଆଜି ଏଠି ଏକାଠି ହେଇଛେ, ସବୁ ଆତ୍ମୀୟ ସ୍ୱଜନମାନେ ସମସ୍ତେ ତାଙ୍କର ସେଇ ଚିନ୍ତା ଚେତନା ଭିତରେ ରହି ତାଙ୍କୁ ଆହୁରି ବଳ ଦିଅନ୍ତୁ, ଈଶ୍ୱର ତାଙ୍କୁ ଆହୁରି ଧୈର୍ଯ୍ୟ ଦିଅନ୍ତୁ। ଏଇ ଜନ୍ମଦିନ ଯେଉଁ ବଞ୍ଚି ସ୍ୱର୍ଗୀୟ ଆତ୍ମାର ଜନ୍ମଦିନ ନୁହେଁ, ବରଂ ଗୋଟିଏ ଜୀବନ୍ତ ଆତ୍ମାର ଆମେ ଆଜି ଜନ୍ମଦିନ ପାଳନ କରୁଛେ।
ଏଠାରେ ଉପସ୍ଥିତ ଥିବା ମୋର ପ୍ରତ୍ୟକ୍ଷ ଓ ପରୋକ୍ଷ ପାରିବାରିକ ସମ୍ପର୍କ ଥିବା ସମସ୍ତ ଅତିଥିବୃନ୍ଦ ଏବଂ ମିଡ଼ିଆର ଦୂରଦର୍ଶନର ବନ୍ଧୁବାନ୍ଧବ, ଏଠି ଯେତେ ଲୋକ ଏଠି ଉପସ୍ଥିତ ଅଛନ୍ତି, ଯାହା ପାଇଁ ଉପସ୍ଥିତ ଅଛନ୍ତି, ପ୍ରତ୍ୟକ୍ଷ ଭାବରେ ହେଉ ବା ପରୋକ୍ଷ ଭାବରେ ହେଉ, ସେମାନେ ଶିରୀଷ ଚନ୍ଦ୍ରଙ୍କ ସହିତ ଜଡ଼ିତ।
ମେଘା ଅଙ୍କଲ ଯେତେବେଳେ ଚାଲିଗଲେ, ମୋତେ ମୋର ସାନ ଖୁଡ଼ି ଯେତେବେଳେ ଫୋନ୍ କଲେ, ମୁଁ କୋର୍ଟକୁ ବାହାରିଥିଲି। ମୁଁ ମାନେ ଭାବିଲି କ'ଣ, ମାନେ ବିଶ୍ୱାସ କରିପାରିଲିନି। ଆଉ ମୋର ସାହସ ହେଲାନି ମୁଁ ନିମି ଆଣ୍ଟିକୁ ଫୋନ୍ କରିକି କନସୋଲେସନ୍ କ'ଣ କରିବି, କାହିଁକି 80sରେ ମୁଁ ଯେତେବେଳେ ଏଠି ପଢ଼ୁଥିଲି, ରେଭେନ୍ସା କଲେଜରେ ଛାତ୍ର ଥିଲି, ସେତେବେଳେ ମୁଁ ସେମାନଙ୍କୁ ଦେଖିଛି। ମାନେ ଗୋଟେ ଆଇଡ଼ିଆଲ କପଲ୍ ଛଡ଼ା ବି ସେମାନେ ପରସ୍ପରର ଏତେ ମାନେ ଫ୍ରେଣ୍ଡଲି ଥିଲେ, ସେଟା ମୁଁ ଅନେକ ସମୟରେ ଅନୁଭବ କରିଛି। ତ ମେଘା ଅଙ୍କଲଙ୍କର ପ୍ରେଜେନ୍ସ ଯଦିଓ ମୁଁ ଦିଲ୍ଲୀରେ ବେଶୀ ପାଇପାରିନି, କିନ୍ତୁ ଯେତେବେଳେ ବି ଦିଲ୍ଲୀରେ ଏତେ ଆପଣମାନେ ଅନେକ ଲେଟ୍ ଗିରୀଶ ଚନ୍ଦ୍ର ପଟ୍ଟନାୟକଙ୍କର ବିଷୟରେ କହିଲେ, ଗୁଣଗାନ କଲେ, ମୋତେ ଗୋଟେ ମୁଁ ପ୍ରିଭିଲେଜ ମନେ କରୁଛି, କାହିଁକି ତାଙ୍କର ଯେତେବେଳେ ଅନ୍ତିମ ସଂସ୍କାର ହେଉଥିଲା ଗ୍ରେଟର ନୋଇଡାରେ, ମୋତେ ଖବର ଆସିଲା, ମୁଁ ଯାଇପାରିଲି, ତାଙ୍କର ଶେଷ କୃତ୍ୟରେ ମୁଁ ନିଜକୁ ସାମିଲ କରିପାରିଲି। ସେଟା ମୋର ତାଙ୍କ ପ୍ରତି ଗୋଟେ ଅତି ହୋମେଜ ଥିଲା। ତ ଆପଣମାନେ ସମସ୍ତେ ତାଙ୍କର most of the students are here, ସେଥିପାଇଁ ମୁଁ ଆପଣମାନଙ୍କୁ ବି ପ୍ରଣାମ କରୁଛି।
ନମିତା ପଟ୍ଟନାୟକଙ୍କ ବଡ଼ ମାଉସୀର ସାନ ପୁଅ। ମୁଁ ତାଙ୍କୁ ଶ୍ରଦ୍ଧାରେ ନିମି ଅପା ବୋଲି ଡାକୁ ଏବଂ ମେଘା ଭାଇ ବି ଡାକୁ। ମେଘା ଭାଇଙ୍କ ବିଷୟରେ ମୋର କିଛି କହିବାକୁ ସାହସ ନାହିଁ କି ମୋର ସେ ବିଦ୍ୟା ବି ନାହିଁ ଯେ ତାଙ୍କ ବିଷୟରେ ମୁଁ କିଛି କହିବି। କିନ୍ତୁ ଯେଉଁ ଆମେ କହୁ ବାପ ଥିଲା ପୁଅ, ବାପକୁ ଦେଖିକି ପୁଅ, ମୁଁ ଗିରୀଶ ସାର୍ଙ୍କ ବିଷୟରେ ଏତିକି କହିବି, ମୁଁ ମହାନଦୀ ବିହାରରେ ରୁହେ ଏବଂ ସବୁବେଳେ ମହାନଦୀ ବିହାରରେ ଘରେ ଘରେ ଗିରୀଶ ସାର୍ ଆମର ଗାନ୍ଧୀବାଦୀ ଶିକ୍ଷକ ହିସାବରେ ସମସ୍ତଙ୍କ ଘରେ ସେ ପରିଚିତ। ତେଣୁକରି ଗିରୀଶ ସାର୍ଙ୍କ ପୁଅ ଯେତେବେଳେ ମେଘା ଭାଇ, ମାନେ ମେଘା ଭାଇଙ୍କ ଯେତେବେଳେ ବାହାଘର ହେଇଥିଲା, ସେ ସେଇ ମହାନଦୀ ବିହାରରେ ବି ରହିଥିଲେ ବହୁତ ଦିନ ଯାକେ। ଆମ ଘର ପାଖରେ ଆମେ ଏକାଠି ଭାଇ ଭଉଣୀ, ବାପା ମା ବି ଥିଲେ ସେତେବେଳେ ଆମେ ରହୁଥିଲୁ। ଏବଂ ମେଘା ଭାଇ ଆଜି ନାହାନ୍ତି, କିନ୍ତୁ ମୁଁ 2 ମାସ ତଳେ ଯାଇଥିଲି ନିମିଅପାଙ୍କ ଘରକୁ। 4ଟା ବେଳେ ବସିଥିଲୁ, ସେ ତାଙ୍କ ସେ କାମବାଲି 3 କପ୍ର ଚାହା ନେଇକି ଆସିଲା। ମୁଁ କହିଲି, ନିମିଅପା, ତମର ମୁହୂର୍ତ୍ତ ଅଛି, 3 କପ୍ ଚାହା କ'ଣ? ନା ନାଇଁ, ମୁଁ ଚାହା ପିଲା ବେଳେ ମେଘା ଭାଇ ପାଇଁ ବି ଗୋଟେ ଚାହା ରଖେ। ଖଟ ପାଖରେ ଚାହା ଗୋଟେ ରଖିଲେ। ଆମେ 2 ଜଣ 2ଟା ଖଟରେ ବସି ଚାହା ପିଇଲୁ, କିନ୍ତୁ ମେଘା ଭାଇଙ୍କ ପାଇଁ ସେ ଗୋଟେ ଚାହା କପ୍ରେ ଚାହା ରଖିଲେ। ଏବଂ ତା ସାଙ୍ଗରେ ସିଏ ସବୁବେଳେ ଚୁଡ଼ା ଭଜା ଏବଂ ବାଦାମ ଖାଆନ୍ତି। ସିଏ ସେଇ ତାଙ୍କ ବେଡ଼ରୁମ୍ରେ ଗୋଟେ ବଡ଼ ଡବାରେ ଚୁଡ଼ା ଭଜା ଏବଂ ବାଦାମ ବି ରଖିଛନ୍ତି ଯେ ସେଥିରୁ କାଢ଼ିକି ଥୋଇଲେ ଯେ ନାଇଁ ମେଘା ଭାଇ, ମୁଁ ଖାଉ ଚୁଡ଼ା ଭଜା ବାଦାମ, ଆଉ ତୁ ଆଜି ଟିକେ ଖା। ମୁଁ କହିଲି, ତମେ ଖା। ନା ନାଇଁ, ମୁଁ ଖାଇବି ନାହିଁ, କିନ୍ତୁ ତୁ ଖା। ଆଉ ମୁଁ ସେଠୁ ଚାହା ଆଉ ଚୁଡ଼ା ଭଜା ବାଦାମ ଖାଇକି ଆସିଥିଲି, ଅଫିସକୁ ଯାଇଥିଲି। ତେଣୁ
ଯେଉଁ ମୃତ୍ୟୁ ହେଇଗଲା, ଆମେ ତ ମୃତ୍ୟୁ କହିବାନି, ସେ ଆମ ସାଙ୍ଗରେ ଅଛନ୍ତି। ତେଣୁ ମୃତ୍ୟୁ ୱାର୍ଡ଼ଟା କହିଲା ବେଳକୁ ମୋତେ ବି ବହୁତ ଖରାପ ଲାଗୁଛି। ତେଣୁ ଆମେ ନିଶ୍ଚୟ ଚେଷ୍ଟା କରିବୁ ସେଇ ଗେଟ୍ ଟୁଗେଦର ଗୋଟା କରିବା। ମୋ ବନ୍ଧୁ ଅମରେନ୍ଦ୍ର ଏଠି ଅଛନ୍ତି, ଅନ୍ୟ ଯେଉଁମାନେ ସାଙ୍ଗ ଅଛନ୍ତି ସେମାନେ ବି କହିଛନ୍ତି ଏବଂ ଆମେ ଗୋଟେ ଗେଟ୍ ଟୁଗେଦର କରିବା। ଆଉ ମୁଁ ଅଧିକ କିଛି ସମୟ ନେଉନି। ଏ ସନ୍ଧ୍ୟାରେ ଗୋଟେ ଭଲ ଯେଉଁ ଉତ୍ସବ।
ଓ ଅନ୍ୟାନ୍ୟ ଭଦ୍ରବ୍ୟକ୍ତିଙ୍କୁ ମୋର ଅନେକ ଅନେକ କୃତଜ୍ଞତା। ମୋତେ ଆଜି ସକାଳେ ମ୍ୟାଡ଼ାମ୍ କହିଲେ ଯେ ବନ୍ଧୁ, ତମେ ଆସି ବନ୍ଧୁଙ୍କ ବିଷୟରେ ଦିପଦ କହିବ। ବନ୍ଧୁଙ୍କ ବିଷୟରେ କହିବା ପୂର୍ବରୁ ବନ୍ଧୁଙ୍କ ସାଙ୍ଗରେ ପରିଚିତ ହେଉଛି ଅର୍ଦ୍ଧ ଶତାବ୍ଦୀରୁ ଅଧିକ। ବହୁଗ୍ରାମ ସ୍କୁଲ ବିବେକାନନ୍ଦ ବିଦ୍ୟାପୀଠରେ ଆମେ ପଢ଼ିଲା ବେଳେ ସେ ପ୍ରଥମେ ଯେତେବେଳେ ଆସିଲେ, ଅଧିକାଂଶ ପିଲା ଭାବିଲେ ଇଏ ବହୁତ ଗୋଟେ ଆତ୍ମଗର୍ଭୀ, କାରଣ ସେ କାହା ସାଙ୍ଗରେ ବିଶେଷ କଥାବାର୍ତ୍ତା କରନ୍ତିନି। ସେ ମୋ ପାଖରେ ବସିଲେ। ମୁଁ ସେତେବେଳେ ଛାତ୍ର ତ ଥିଲି ଆଉ ବହୁତ ଦୁଷ୍ଟ ବି ଥିଲି। ତେଣୁ ମୋତେ ସାର୍ମାନେ କ'ଣ କରନ୍ତି ନା, ଆଗରେ ବସାନ୍ତି, ଇଏ ଦୁଷ୍ଟାମି କରିବନି। ସିଏ ମୋ ପାଖରେ ବସିଲେ। ମୁଁ ସେତେବେଳେ ହିନ୍ଦୀ ନୋଭେଲ ଆଉ ଓଡ଼ିଆ ନୋଭେଲ ଏତେ ଭଲ ପାଉଥିଲି ଯେ ଗୋଟେ ବହି ଦୋକାନରୁ ରେଗୁଲାର ମୁଁ ମୋ ବହି ଆଣିକି ପଢ଼େ। ମୁଁ ତାଙ୍କୁ କେବେ ଏପର୍ଯ୍ୟନ୍ତ ତାଙ୍କର ନାଁ ଧରିକି ଡାକିନି, ସବୁବେଳେ ବନ୍ଧୁ ବୋଲି ଡାକେ। ଏବଂ ସିଏ ମୋତେ, ଏମିତିକି ତାଙ୍କର ଆତ୍ମୀୟ ସ୍ୱଜନ ମାନେ ମୋତେ କିଏ ବନ୍ଧୁ ଭାଇ, କିଏ ବନ୍ଧୁ, ଆଉ ମ୍ୟାଡ଼ାମ ତ ସତେ ବନ୍ଧୁ ବୋଲି ଡାକନ୍ତି। ଏ ବନ୍ଧୁ ଡାକଟା ହେଲା କେବଳ ସେ ନୋଭେଲ ବହି ପଢ଼ାରେ। ସିଏ ପଢ଼ିଲେ ମୋ ଠାରୁ ବହି ନେଇ ପଢ଼ନ୍ତି। ତାପରେ ଏମିତି ପଢ଼ିବା ଭିତରେ ସେ
ଟାଇଟେଲ ଦେଇଛନ୍ତି।
ସେତେବେଳେ ତାଙ୍କ ପାଖରେ ଯିବା ଆସିବାର ଏତେ ସୁବିଧା ନଥିଲା, ସାଇକେଲରେ ଯିବା ଆସିବା କରନ୍ତି।
ସେ ଅନ୍ୟ କେହି ନୁହନ୍ତି, ସେ ହେଉଛନ୍ତି ସାହିତ୍ୟର ସାରଥୀ, ଗଳ୍ପର ସାରଥୀ କୃପାସାଗର ସାହୁ, ଡକ୍ଟର କୃପାସାଗର ସାହୁ।
ଯେତେବେଳେ ଆମେମାନେ ଏକାଠି ବସୁ, ପ୍ରାୟ ରାତି 9ଟା 10ଟା ଏମିତି ହେଇଯାଏ। ମୁଁ ତାଙ୍କୁ ନେଇକି।
ତେବେ କୃପାସାଗର ସାହୁ।